କେତେ ମାଛ! ହାଏ, ହ୍ୟାଲୋ, ନମସ୍ତେ, ଭଲ ରୁହ ସମସ୍ତେ। ସକାଳୁ ସକାଳୁ ନୂଆ ବ୍ଲଗ୍ ଆଉ ଗୋଟେ ମୁଁ ଶିବ ନେଇ ଆସିଛି। ତ ଆଜି ମୋର ଗୋଟେ କଲ୍ ଅଛି, ବାହାଘର କଲ୍, ସେଠି କ୍ୟାମେରା ଯିବ। ତ କ୍ୟାମେରା ରେଡ଼ି କରି ବସିଛି, ଆଉ ଗୋଟେ ପିଲା ଆସିଲେ କ୍ୟାମେରା ନେଇକି ଯିବା। ତ ଏପଟେ ବି ଫୁଲ କିଛି ଅଳ୍ପ ଗେଟ୍ରେ ଖାଲି ସଜେଇବା ପାଇଁ ଫୁଲ ଦେଖି ନିଅନ୍ତୁ। ତାପରେ ବାବା ଜାଲ ବସିଥିଲେ, ଦେଖନ୍ତୁ କେତେ ମାଛ ତା ଭିତରେ ଅଛି। ଆମର ଏଠି ଗୋଟେ ପଡ଼ିଛି ମାଛ। ଆମର ସକାଳୁ ସକାଳୁ ରାତିରେ ଗୋଟେ ଭଡ଼ା ଯାଇଥିଲି, ଆସି ପହଞ୍ଚିଲି 4ଟା ବେଳେ। ତାପରେ ପୁଣି ଏଇ କାମ ଆରମ୍ଭ ହେଇଗଲାଣି। ଯିବି, ଫୁଲ କାଢ଼ା ହେଲାଣି, ସେ ପିଲା ଆସିଲେ ଯିବା ବାହାରିକି। କ୍ୟାମେରା ବି ତ ରେଡ଼ି ହେଇଯାଇଛି, ଦୁଇଟା କ୍ୟାମେରା ଯିବ, ଗୋଟେ ଭିଡ଼ିଓ କ୍ୟାମେରା, ଗୋଟେ DSLR ଯିବ ଆମର। ମାନେ ଦେଖନ୍ତୁ, ମାଛରେ ପାଣି, ମାନେ ସେ ପାଣି ଗୁଡ଼ା ଖରାପ ହେଇଯାଇଛି ନା, ତ ପାଣି ଦିଆଯାଉଛି ବର୍ତ୍ତମାନ ମାଛରେ। ଦେଖନ୍ତୁ, ପାଣି ବର୍ତ୍ତମାନ ଚାଲି, ମାନେ ନୂଆ ପାଣି ଦିଆଯିବ। ଦେଖନ୍ତୁ କେତେ ମାଛ ବାବା ଜାଲ ବସିକି ଧରିଛନ୍ତି। ଦେଖନ୍ତୁ, ସବୁ କଉ ମାଛ, ସବୁ କଉ ମାଛ, ପୁରା ବଡ଼ ବଡ଼ କଉ ମାଛ, ବଡ଼ ବଡ଼ ଶିଙ୍ଗି ମାଛ। ବର୍ତ୍ତମାନ ଆମେ ବାହାରିଲୁ, ନାପରା ଯିବା ଏଇନା। ସେଠି ଗୋଟେ ବାହାଘରିଆ କଲ୍ଟେ ଥିଲା।
ଟଙ୍କା 1500ର ଫୋନ୍ କେମିତି ହେଇଛି ଆପଣମାନେ
ବର୍ତ୍ତମାନ ଦେଖନ୍ତୁ, ବୋଉ ବାବୁ ସକାଳୁ ସକାଳୁ ଗୋଟେ 1500 ଟଙ୍କା କାର୍ଡ଼ ଫୋନ୍ ନାଇଁ ନେଇ ଆସିଲାନି ଆମର। ବର୍ତ୍ତମାନ ବାବୁ ମୁଁ ଯିବା, ନାପରା ଯିବା। ବସ। କ୍ୟାମେରା ଦେ, କ୍ୟାମେରା ଦେ, କ୍ୟାମେରା। ସେ ଚେନ୍ଟା ଆଗରେ ଲଗା, ଉପରେ ଚେନ୍ଟା। ଶୀଘ୍ର ଦେ, ବେଳ ହେଲାନି। ଦେଖନ୍ତୁ ଆମର ସାଙ୍ଗମାନେ, ଆମ ପଟେ କେତେ ଧାନ ଚାଷ ଦେଖନ୍ତୁ। ପୁରା ଟୋଟାଲ ଏରିଆ ହିଁ ଧାନ ଚାଷ ହେଇଛି। ଦେଖନ୍ତୁ, ଦୁଇ ପଟ ରାସ୍ତା, ଦୁଇ ପଟରେ ପୁରା ଅନଲି ଧାନ ଚାଷ ହିଁ ହେଇଛି। ଆମ ଏପଟେ ଧାନଟା ପ୍ରବଳ ମାତ୍ରାରେ ଚାଷ ହୁଏ। ତ ଆମେ ବର୍ତ୍ତମାନ ରାସ୍ତାରେ ଚାଲିଛୁ, ଜାମଶୁଳି ପାଖାପାଖି ଧରିବୁ। ନାବରାରେ ଆସି ପହଞ୍ଚିଗଲୁ। ତ ବର୍ତ୍ତମାନ ସିଲୁ ଭାଇ ଦୋକାନ ପାଖରେ, ଆମର ଯେଉଁ ମ୍ୟାନେଜର, ତାଙ୍କ ଦୋକାନ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ସେ ଦୋକାନରେ କାମ ଚାଲିଛି, ଦେଖାଯାଉ କିଏ କିଏ ଆସିବାର ଥିଲା, ମୁଁ ତ ଜାଣିନି କାହାକୁ କହିଛନ୍ତି କ୍ୟାମେରା ଚଲେଇବା ପାଇଁ। ଦେଖାଯାଉ, ଗଲେ ଦେଖିଗଲେ ଜଣାପଡ଼ିବ। ଆଜି ତ ବବୁ ଚଲେଇବନି, ସେ କ'ଣ ବାଲେଶ୍ୱରରେ ତାର କାମ ଅଛି, ବାଲେଶ୍ୱର ପଳେଇବ। ତ କେଉଁ କେଉଁ ପିଲାମାନେ ଯେ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, କ'ଣ କ'ଣ ହେଉଛି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୟାମେରାଟା ଦେ, ଫଟୋ ଉଠେଇ ନେବ, ସରିଲା କଥା। କ୍ୟାମେରାଟା ଦେଇଦେ ସିଲୁ ଭାଇକି, ତାର ଫଟୋ ଉଠେଇକି ମୋତେ ପଠେଇଦେବ, ସରିଲା କଥା। ଏତେ କଥା ନା, ଯାହା ଯାହା ଯାଇଛି ସରିଲା କଥା। ଏତେ କେନେ।
ଆଜ୍ଞା, 2ଟା 5।
କିଏ କାହିଁ ଆସିଛି କାହିଁ?
ଗାଡ଼ି ନାହିଁ,
ଉତ୍ତମ।
ଆଜ୍ଞା।
କିଏ ଜାଗାରେ ଅଛି?
ଆରେ ଭାଇ, ମୁଁ କଥାଟା ତୁମେ ସକାଳେ ଦୋକାନଟା ଖୋଲା ହେଲା, ତମେ ଜାଣିଛ ଆଉ ମୁଁ କିସ କରିବି ମତେ କହିଦେଲ। କଥାଟା ନା, ମୁଁ ରହିବିନି ନା ପଳେଇବି ଏବେ। କଥାଟା ତୁମେ ବୁଝ, ଫୋନ ତ କର।
ଆସିକି ପହଞ୍ଚି ଯାଇଛନ୍ତି ସକାଳୁ ସକାଳୁ ଗାଧୋଇ ଗୁଧେଇକି ରେଡ଼ି ହେଇକି। ତ ଏଇଠି ଗୋଟେ ଫାର୍ଷ୍ଟ ଟାଇମ୍ କଲ୍ ଥିଲା ଆମର। କଲ୍ ତ ବନ୍ଦ ଥିଲା, 2-3 ମାସ କଲ୍ ବନ୍ଦ ଥିଲା। ଏବେ ଗୋଟେ ନୂଆ କରି କଲ୍ ଆସିଛି ତ ନଭେମ୍ବର ମାସରେ। ତାପରେ ତ କଲ୍ ବୁକିଂ ଦୁର୍ଗା ପୂଜାରେ। ଏଟା ବୋଧେ 13 ଦିନିଆ ବାହାଘର ମୋତେ ଲାଗୁଛି ଯାହା, ନହେଲେ ମୁଁ ତ ଜାଣିନି। ତ ଆମର ବର୍ତ୍ତମାନ ଚେକିଂ ଚାଲିଛି, କ'ଣ କ'ଣ ଜିନିଷ ଆସିଛି। DSLR checking ଚାଲିଛି, ଫଟୋ ମାରୁଛନ୍ତି, କ୍ଲିକ୍ କରୁଛନ୍ତି। ବାହାରିବେ ବର୍ତ୍ତମାନ। ସିଲୁ ଭାଇ ଆସି ଯାଇଛନ୍ତି, ସୁଜିତ ଭାଇ ବି ଆସିଛନ୍ତି। ସିଲୁ, ଆସ ଆସ ଆସ।
ପଟ୍ଟାମୁଣ୍ଡେଇ।
ନାବ୍ରାରେ ଆସି ପହଞ୍ଚିଗଲୁ। ତ ବର୍ତ୍ତମାନ ସିଲୁଭାଇ ଦୋକାନ ପାଖରେ, ଆମର ଯେଉଁ ମ୍ୟାନେଜର, ତାଙ୍କ ଦୋକାନ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ସେ ଦୋକାନରେ କାମ ଚାଲିଛି। ଦେଖାଯାଉ କିଏ କିଏ ଆସିବାର ଥିଲା, ମୁଁ ତ ଜାଣିନି। କାହାକୁ କହିଛନ୍ତି କ୍ୟାମେରା ଚଲେଇବା ପାଇଁ, ଗଲେ ସେଠିକି ଗଲେ ଜଣାପଡ଼ିବ। ଆଜି ତ ବବୁ ଚଲେଇବନି, ସେ କ'ଣ ବାଲେଶ୍ୱରରେ ତାର କାମ ଅଛି, ବାଲେଶ୍ୱର ପଳେଇବ। ତ କେଉଁ କେଉଁ ପିଲାମାନେ ଯେ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, କ'ଣ କ'ଣ ହେଉଛି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମର କାମ ସରିଗଲା। କାମ ସରିଲା ପରେ ଆମେ ବର୍ତ୍ତମାନ ବାହାରିକି ଚାଲିଲୁ ତ ଘରକୁ ଯିବା, ଖାଇନଥିଲେ ସକାଳେ। ତ ଆପଣମାନେ ଦେଖନ୍ତୁ, ତ ଆମର ସିଲୁ ବାବୁ କ୍ୟାମେରା ମୁଁ କେପଟେ ବୁଲେଇବି ମ୍ୟାଡ଼ାମ୍? ଏଇ ଦେଖ, ଦେଖ, ସିଲୁ ବାବୁ ଆମ ଆଗରେ। କ୍ୟାମେରା ରହୁଛି ନା ଯାଉଛି? ହଁ, ବର୍ତ୍ତମାନ ସିଲୁ ବାବୁ ଆମ ଆଗରେ ଚାଲିଛନ୍ତି। ଆମେ ବର୍ତ୍ତମାନ ଚାଲିଛେ।